ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ଏହା ସହିତ ଆଜି ସୁନା ଦର ହେଉ କିମ୍ବା ପେଟ୍ରୋଲ ଦର ହେଉ, ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ଏବଂ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି। ପାଣିପାଗ ଖବର ହେଉ କିମ୍ବା କ୍ରିକେଟ ଖବର ହେଉ, ସମସ୍ତ ଖବରଗୁଡ଼ିକ ଜାଣିପାରିବେ। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏଥର ବଦଳିବ ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚା ବଦଳିବା ପରେ ଏବେ ଯୁକ୍ତ 2 ପ୍ରଶ୍ନପତ୍ରରେ ପରିବର୍ତ୍ତନ କରିବା ପାଇଁ ଯୋଜନା କରାଯାଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚାକୁ ଏଥର ପରିବର୍ତ୍ତନ କରାଯିବ। କରୋନା ଯୋଗୁଁ ପାଠପଢ଼ା ବହୁଳ ଭାବରେ ପ୍ରଭାବିତ ହୋଇଥିବାରୁ ପରିଷଦ ପକ୍ଷରୁ ଏଭଳି ଯୋଜନା କରାଯାଉଛି। ଦୀର୍ଘ 9 ମାସ ପରେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିଛି। ତେବେ ଏଥିପାଇଁ 30% ପାଠ୍ୟକ୍ରମ କମ୍ କରାଯାଇଛି ପିଲାମାନଙ୍କ ପାଇଁ। ପୁଣି ଏବେ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରାଯିବ। ଏହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଏହା ସହିତ ପରିଷଦର ପଦାଧିକାରୀମାନଙ୍କୁ ନେଇ ନିୟମିତ ଭାବରେ ବୈଠକ କରାଯାଉଛି। ଏଥର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅପେକ୍ଷା ସଂକ୍ଷିପ୍ତ ଏବଂ ଅତି ସଂକ୍ଷିପ୍ତ ପ୍ରଶ୍ନପତ୍ରକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସ୍ଥିର କରାଯାଉଛି। ତେବେ ଏପର୍ଯ୍ୟନ୍ତ ପରିଷଦ ପକ୍ଷରୁ ଏନେଇ ଘୋଷଣା କରାଯାଇ ନଥିଲେ ମଧ୍ୟ ଖୁବ୍ ଶୀଘ୍ର ପ୍ରଶ୍ନପତ୍ର ସମ୍ବନ୍ଧରେ ବିଜ୍ଞପ୍ତି ପ୍ରକାଶ କରି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯିବ। ମିଳିଥିବା ସୂଚନା ଅନୁସାରେ, ପୂର୍ବପରି ଛାତ୍ରଛାତ୍ରୀମାନେ ସମୁଦାୟ 100 ମାର୍କରେ ପରୀକ୍ଷା ଦେବେ। ତେବେ ଅଳ୍ପ କେତେକ ପରୀକ୍ଷା କେନ୍ଦ୍ରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କେନ୍ଦ୍ର ଅପରିବର୍ତ୍ତିତ ରହିବ। ସେଲ୍ଫ ଫାଇନାନ୍ସିଂ ଓ ଘରୋଇ କଲେଜ ବ୍ୟତୀତ ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ପୂର୍ବଭଳି ନିଜ ମହାବିଦ୍ୟାଳୟରେ ପରୀକ୍ଷା ଦେବେ। ତେବେ ପୂର୍ବରୁ 7.5 ମାର୍କ ବିଶିଷ୍ଟ ଆସୁଥିବା ପ୍ରଶ୍ନ ଏଥର ଆସିବନି। 7.5 ମାର୍କ ବଦଳରେ ଏଥର ଦୀର୍ଘ ପ୍ରଶ୍ନ 5 ମାର୍କ ସମ୍ବଳିତ ହେବ। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ପାଇଁ 7.5 ମାର୍କର ଚାରୋଟି ପ୍ରଶ୍ନ ଆସୁଥିଲା। ଏହାର ସମୁଦାୟ ମାର୍କ 30 ରହିଥିଲା। ତେବେ ଏଥର 7.5 ମାର୍କ ବଦଳରେ 5 ମାର୍କ ବିଶିଷ୍ଟ ଛଅଟି ପ୍ରଶ୍ନ ଆସିବ ଏବଂ ଏହାର ସମୁଦାୟ ମାର୍କ ରହିବ 30, ଯାହାକୁ ନେଇ ପରିଷଦ ପକ୍ଷରୁ ଯୋଜନା କରାଯାଉଛି। ନମ୍ବର 2, ସରଳ ହେବ ହାଇସ୍କୁଲର ପାଠାଗାର। ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ, ହାଇସ୍କୁଲର ପାଠାଗାର ଗୁଡ଼ିକ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉପଯୋଗୀ ପାଇଁ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକ ପାଠାଗାରରେ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଓଡ଼ିଶାର ପ୍ରକାଶକ ତଥା ପ୍ରକାଶନୀ ସଂସ୍ଥାଙ୍କଠାରୁ ପୁସ୍ତକ ଆହ୍ୱାନ କରିଛନ୍ତି ରାଜ୍ୟ ସରକାର। ପାଠାଗାର ଲାଗି କେଉଁ ସବୁ ପୁସ୍ତକ ବିଷୟର ଆବଶ୍ୟକତା ରହିଛି, କେମିତି ପୁସ୍ତକ କିଣାଯିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁଥିରେ ରାଜନୈତିକ, ସାମାଜିକ, ଜାତି, ଧର୍ମ, ସମ୍ପ୍ରଦାୟ ସହିତ ଜଡ଼ିତ ଥିବା କୌଣସି ପୁସ୍ତକ ନ କିଣିବା ଲାଗି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ତେବେ ଆଗ୍ରହୀ ପ୍ରକାଶକ ଓ ପ୍ରକାଶନୀ ପ୍ରତିଷ୍ଠାନଗୁଡ଼ିକ ଆସନ୍ତା ଫେବୃଆରୀ 8 ତାରିଖ ସୁଦ୍ଧା ଏମାନେ ଏଥିପାଇଁ ଦରଖାସ୍ତ ପଠାଇ ପାରିବେ। ଏହାପରେ ଏକ କମିଟି ଗଠନ କରାଯାଇ ପୁସ୍ତକଗୁଡ଼ିକୁ ଯାଞ୍ଚ କରାଯିବା ପରେ କିଣାଯିବା ଲାଗି ଅନୁମତି ପ୍ରଦାନ କରାଯିବ। ଗୋଟିଏ ପ୍ରକାଶକ ଓ ପ୍ରକାଶନୀ ସଂସ୍ଥାଠାରୁ ସର୍ବାଧିକ 15ଟି ପୁସ୍ତକ ଚୟନ କରାଯାଇପାରେ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ନମ୍ବର 3, ରାଜ୍ୟରେ ପୁଣି ଆଜି ଘନ କୁହୁଡ଼ି। 3 ଦିନ ହେଲାଣି ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ବ୍ୟାଘାତ ହେଉଛି। ତେବେ ଆଜି ରାତିରେ ମଧ୍ୟ କୁହୁଡ଼ି ହେବ ଏବଂ କାଲି ପୁଣି ମଧ୍ୟ କୁହୁଡ଼ି ହେବ। ଏନେଇ ଭୁବନେଶ୍ୱରସ୍ଥିତ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ରାତିରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କୁହୁଡ଼ି ପାଇଁ। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ଏସ୍ଆର୍ସି ସୂଚନା ଦେଇଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି, ସେଠାକାର ଜିଲ୍ଲାପାଳ ଏବଂ ଏସ୍ପିମାନେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ବିଶେଷ କରି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ନମ୍ବର 4, କାଲିର ପେଟ୍ରୋଲ ଡିଜେଲ ରେକର୍ଡ ଆଜି ଭାଙ୍ଗିଲା ପୁଣି ବର୍ଦ୍ଧିତ ତେଲ ଦର। କ୍ରମାଗତ ଭାବରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ସର୍ବାଧିକ 91 ଟଙ୍କା 42 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଦର ମାଲକାନଗିରିରେ 87 ଟଙ୍କା 56 ପଇସାରେ ରହିଛି। ରାଜଧାନୀ ଭୁବନେଶ୍ୱରରେ ଡିଜେଲ ଦର ପ୍ରତି ଲିଟରକୁ ଏବେ 83 ଟଙ୍କା 3 ପଇସାରେ ରହିଛି ଏବଂ ପେଟ୍ରୋଲ ପ୍ରତି ଲିଟରକୁ 86 ଟଙ୍କା 74 ପଇସାରେ ରହିଛି। ଅନ୍ୟପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ସମୟରେ କଞ୍ଚା ତେଲର ଚାହିଦା କମିଥିବାରୁ ଉତ୍ପାଦନ କମିଛି, ତେଣୁ ଦର ବଢ଼ୁଛି ବୋଲି ସେ କହିଛନ୍ତି। ଏହା ସହିତ ଶନିବାର ଦିନ ପୁଣି ଥରେ ଉତ୍ପାଦନ କମାଇଛି ଇରାନ। ତେଲ ଉତ୍ପାଦନକାରୀ ଦେଶମାନେ କ୍ୟାଟଲେଟ୍ କରି ମୂଲ୍ୟ ବଢ଼ାଇବା ପାଇଁ ତେଲ ଉତ୍ପାଦନ କମାଇଛନ୍ତି। ନମ୍ବର 5, ଓଡ଼ିଶାରେ ତିଆରି ହେବ କୋଭାକ୍ସିନ୍, 500 କୋଟି ଟଙ୍କା ନିବେଶ କରିବ ଭାରତ ବାୟୋଟେକ୍। ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର, ଓଡ଼ିଶାରେ ଉତ୍ପାଦନ ହେବ କୋଭାକ୍ସିନ୍ ଟିକା। ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛି। ଅନ୍ଧାରୁଆଠାରେ ଭାରତ ବାୟୋଟେକ୍ ଉତ୍ପାଦନ ୟୁନିଟ୍ କାମ ଆରମ୍ଭ କରିଛି। ରାଜ୍ୟ ସରକାରଙ୍କ ଫାର୍ମା ଶିଳ୍ପ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ଭାରତ ବାୟୋଟେକ୍ ଏହି ନୂଆ ୟୁନିଟ୍ ଆସନ୍ତା ଦେଢ଼ ବର୍ଷରୁ 2 ବର୍ଷ ମଧ୍ୟରେ ଛିଡ଼ା ହୋଇ ଉତ୍ପାଦନ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଗତ ଡିସେମ୍ବର 10 ତାରିଖରେ କମ୍ପାନୀ ମୁଖ୍ୟ ଡାକ୍ତର କ୍ରିଷ୍ଣା ଇଲାଙ୍କ ପୁତ୍ର ରିଚାସ ବୀରେନ୍ଦ୍ର ଦେବ ଅନ୍ଧାରୁଆଠାରେ ୟୁନିଟ୍ ପାଇଁ ଭୂମି ପୂଜା କରିସାରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ କମ୍ପାନୀ ପକ୍ଷରୁ 300ରୁ 500 କୋଟି ଟଙ୍କାରେ ପୁଞ୍ଜି ଖଟାଇବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଓଡ଼ିଶାରେ କମ୍ପାନୀ ନିର୍ମାଣ ହେବା ପରେ କମ୍ପାନୀ ପକ୍ଷରୁ ଓଡ଼ିଶାରେ ହିଁ ବିଭିନ୍ନ ଭୂତାଣୁ ଜୀବାଣୁ ସଂକ୍ରମଣ ବିରୋଧୀ ଔଷଧ ଟିକା ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 6, ଭୁବନେଶ୍ୱରରୁ ପୁନେକୁ ଉଡ଼ିଲା ବିମାନ। ଭୁବନେଶ୍ୱରରୁ ପୁନେକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। ପୁନେକୁ ବିମାନ ସେବା ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିବା ପରେ ଏବେ ନିଜ ସବସିଡି ଦେଇ ବିମାନ ସେବା ଆରମ୍ଭ କରିଛନ୍ତି। ଏୟାର ଏସିଆ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱରରୁ ପୁନେକୁ ବିମାନ ସେବା ଆରମ୍ଭ କରାଯାଇଛି। 50,000 ଟଙ୍କା ଉଡ଼ାଣ ପିଛା ସବସିଡି ଦେବେ ରାଜ୍ୟ ସରକାର। ତେବେ କାଲି ଅପରାହ୍ନରେ ଯୋଜନା ଓ ସଂଯୋଜନା, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଉଡ଼ାଣକୁ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ପୁନେ ମଧ୍ୟରେ ବିମାନ ସେବା ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ସମୃଦ୍ଧ କରିବା ସହିତ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି। ସପ୍ତାହର ଶନିବାରକୁ ଛାଡ଼ିଦେଲେ ବାକି 6 ଦିନ ଏହି ବିମାନ ଉଡ଼ାଣ କରିବ ବୋଲି ଏୟାର ଏସିଆ ପକ୍ଷରୁ କୁହାଯାଇଛି। ନମ୍ବର 7, ରିଷ୍ଟ ଖଣ୍ଡନ ପାଇଁ କୁକୁର ସହିତ ଶିଶୁର ବାହାଘର। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ପରମ୍ପରା ସଂସ୍କୃତି ନିଆରା। ଏଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିଲେ ମଧ୍ୟ ହୋ ସମ୍ପ୍ରଦାୟର ଲୋକମାନଙ୍କ ପରମ୍ପରା ନିଆରା। ଏଠି ରିଷ୍ଟ ଖଣ୍ଡନ ପାଇଁ ଶିଶୁ ସହିତ କୁକୁର ଛୁଆର ବାହାଘର କରିବା ପରମ୍ପରା ରହିଛି। ଓଡ଼ିଶାରେ ଅନେକ ପରମ୍ପରା ଥିଲେ ମଧ୍ୟ ଏମିତି ଏକ ପରମ୍ପରା ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ପରମ୍ପରା ଶହ ଶହ ବର୍ଷ ପୁରୁଣା। ମୟୂରଭଞ୍ଜ ଜିଲ୍ଲାରେ ଏହି ପରମ୍ପରା ଦୀର୍ଘ ବର୍ଷ ହେବ ପ୍ରଚଳିତ ହୋଇ ଆସୁଛି। ମକର ପର୍ବଠାରୁ ଶିବରାତ୍ରି ପର୍ଯ୍ୟନ୍ତ ଏହି ପରମ୍ପରା ପ୍ରଚଳିତ ହୋଇଥାଏ। ଶିଶୁ ଜନ୍ମ ହେବା ପରେ ପ୍ରଥମ ଦାନ୍ତ ଉପର ମାଡ଼ିରେ ବାହାରିଲେ ଏହାକୁ ଅଶୁଭ ବୋଲି ଭାବନ୍ତି ହୋ ସମ୍ପ୍ରଦାୟର ଲୋକ। ସେହି ଦାନ୍ତକୁ କୁକୁର ଦାନ୍ତ ବୋଲି କୁହନ୍ତି। ଶିଶୁ ଟିକେ ବଡ଼ ହେଲା ପରେ କୁକୁର ସହିତ ଶିଶୁର ବାହାଘର କରିବାର ପରମ୍ପରା ରହିଛି ହୋ ସମ୍ପ୍ରଦାୟର ଲୋକମାନଙ୍କର। ତେବେ ଏଠାକାର ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଏହି ଦାନ୍ତ ବାହାରିଲେ ଭବିଷ୍ୟତରେ ଶିଶୁ ପ୍ରତି ବିପଦ ରହିଛି। ଏହି ପରମ୍ପରା ଏବଂ ବିଶ୍ୱାସ ଆଜିକାଲିର ନୁହେଁ, ବରଂ ଏହା ପୂର୍ବପୁରୁଷରୁ ଏଠାରେ ପ୍ରଚଳିତ ହୋଇ ଆସୁଛି। ନମ୍ବର 8, କାଲି ପ୍ୟାରେଡରେ ସାମିଲ ହେବେ ବାଂଲାଦେଶର ସୈନ୍ୟ। କାଲି ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ ରାଜପଥରେ ହେବାକୁ ଥିବା ପ୍ୟାରେଡରେ ଭାରତୀୟ ଯବାନଙ୍କ ସହିତ ପ୍ରଥମ ଥର ପାଇଁ 122 ବାଂଲାଦେଶୀ ସୈନ୍ୟ ସାମିଲ ହେବେ। ସେମାନଙ୍କ ଦେଶକୁ ସ୍ୱାଧୀନ କରାଇବାରେ ଭାରତୀୟ ସେନା ଯବାନଙ୍କର ବଳିଦାନ ପ୍ରତି କୃତଜ୍ଞତା ଏବଂ ସମ୍ମାନ ଜଣାଇବା ପାଇଁ ବାଂଲାଦେଶୀ ସୈନ୍ୟ ଏହି ପ୍ୟାରେଡରେ ଭାଗ ନେବେ। ତେବେ ଶନିବାର ଦିନ ବାଂଲାଦେଶୀ ସୈନିକମାନେ ଭାରତରେ ଶନିବାର ଦିନ ପହଞ୍ଚି ଏବଂ ଅଭ୍ୟାସ ମଧ୍ୟ କରିଥିଲେ। ନମ୍ବର 9, ଚୀନକୁ ରୋକଠୋକ ଶୁଣାଇଲା ଭାରତ, ପଛକୁ ହଟିଲେ ଚୀନ ସେନା ଯାଇ ଶାନ୍ତି ଫେରିବ। ଭାରତ ଚୀନ ମଧ୍ୟରେ ଦୀର୍ଘ ମାସ ହେବ ପୂର୍ବ ଲଦାଖ ସୀମାରେ ବିବାଦ ଲାଗି ରହିଛି। ଉଭୟ ଦେଶର ଯବାନମାନେ ମୁହାଁମୁହିଁ ହୋଇଛନ୍ତି। ତେବେ ଉତ୍ତେଜନାକୁ କମ୍ କରିବା ପାଇଁ ସୋମବାର ଦିନ ଉଭୟ ଦେଶ ମଧ୍ୟରେ କମାଣ୍ଡ ସ୍ତରୀୟ ବୈଠକ ବସିଥିଲା। ଏହା ଉଭୟ ଦେଶ ମଧ୍ୟରେ ନବମ ପର୍ଯ୍ୟାୟ ବୈଠକ। 11 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ଭାରତ ଚୀନକୁ ରୋକଠୋକ ଶୁଣାଇଛି। ଚୀନ ଆଗ ପଛକୁ ହଟୁ, ଏହାଦ୍ୱାରା ହିଁ ଶାନ୍ତି ଫେରିବ ବୋଲି ଭାରତ କହିଛି। ପୂର୍ବରୁ ମଧ୍ୟ ଉତ୍ତେଜନା ହ୍ରାସ କରିବା ପାଇଁ ଉଭୟ ଦେଶ ବୈଠକ ବସିଥିଲେ ମଧ୍ୟ ସମାଧାନ ବାଟ ବାହାରି ନଥିଲା। ନମ୍ବର 10, ସାମାନ୍ୟ କମିଲା ସୁନା ଦର। ଜାଣନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ଗତ କିଛି ଦିନ ହେଲାଣି ସୁନା ଦର ବଢ଼ିଥିବା ବେଳେ ଗତକାଲି ସାମାନ୍ୟ କମିଛି। ତେବେ ମାତ୍ର 10 ଟଙ୍କା କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,330 ଟଙ୍କାରେ ପହଞ୍ଚିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଭାରତରେ 49,340 ଟଙ୍କାରେ ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 45,940 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,120 ଟଙ୍କାରେ ରେକର୍ଡ କରାଯାଇଛି।